ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟରେ ପ୍ରଶ୍ନ ଆସେ, 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା, ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ 2022-23 ଶିକ୍ଷାବର୍ଷରେ ହୋଇଥିବା ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର ପ୍ରଶ୍ନପତ୍ରର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ପଞ୍ଚମ ଶ୍ରେଣୀର ଏହି କାଳାଂଶରେ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର ଆମେ ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଦୁଇଟି କାଳାଂଶରେ 1 ନମ୍ବର ଠାରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛେ। ବାକି ଆଜି ଏହି କାଳାଂଶରେ ଆମେ 19 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଭାଗଫଳ 7, ମାତ୍ର ଯୋଗଫଳ 848, ତେବେ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? ପିଲେ, ଭାଗଫଳ 7 ଅର୍ଥାତ୍ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର 7 ଗୁଣ। ମନେକର ଗୋଟିଏ ସଂଖ୍ୟା 1 ଗୁଣ, ଅନ୍ୟ ସଂଖ୍ୟାଟି 7 ଗୁଣ। ସେମାନଙ୍କର ଯୋଗଫଳ ଯଦି ଆମେ ଗୁଣରେ ଯୋଗ କରିବା, 1 ଗୁଣ ମିଶାଣ 7 ଗୁଣ ସମାନ 8 ଗୁଣ ଏବଂ ଅନ୍ତରଫଳ 7 ଗୁଣରୁ 1 ଗୁଣ ବିୟୋଗ କଲେ 6 ଗୁଣ ହେବ। କିନ୍ତୁ ପ୍ରଶ୍ନରେ ଯୋଗଫଳ ଆମକୁ ଦତ୍ତ ଅଛି 848। ତାହେଲେ ପ୍ରଶ୍ନାନୁସାରେ 8 ଗୁଣକୁ 848, ତେବେ 1 ଗୁଣକୁ 848 ହରଣ 8 ସମାନ 106। ଆମ ଅନ୍ତରଫଳ 6 ଗୁଣ ନିର୍ଣ୍ଣୟ କରିଥିଲେ, 6 ଗୁଣକୁ 106 ଗୁଣନ 6 ସମାନ 636 ହେବ। ପିଲା, ଆମେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରି ମଧ୍ୟ ଅନ୍ତରଫଳ ନିର୍ଣ୍ଣୟ କରିପାରିବା। 1 ଗୁଣକୁ ଯଦି 106 ହୁଏ, ଆମେ 7 ଗୁଣକୁ 742 ଏବଂ 742ରୁ 106 ବିୟୋଗ କରି 636 ମଧ୍ୟ ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ 9 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ପିଲା, ଆୟତକ୍ଷେତ୍ରର ଦୈର୍ଘ୍ୟ ଆମକୁ ଦତ୍ତ ଅଛି, ଦୈର୍ଘ୍ୟ ହେଉଛି 9 ମିଟର ଏବଂ ପ୍ରସ୍ଥ ଦୈର୍ଘ୍ୟର ଅଧା। ଯେହେତୁ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ପ୍ରସ୍ଥ ଦୈର୍ଘ୍ୟର ଅଧା ହେବ, ତାହେଲେ 9 ମିଟର ଅଧା, 9 ମିଟର ହରଣ 2 ସମାନ 4.5 ମିଟର। ଆମେ ଦୈର୍ଘ୍ୟ ପାଇଲେ 9 ମିଟର, ପ୍ରସ୍ଥ ପାଇଲେ 4.5 ମିଟର। ବର୍ତ୍ତମାନ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 9 ମିଟର ଗୁଣନ 4.5 ମିଟର ସମାନ 40.5 ବର୍ଗ ମିଟର। ପିଲେ, ଦଶମିକ ଗୁଣନ ଯଦି ନକରି ଆମେ ସବୁଯାକ ସେଣ୍ଟିମିଟରରେ ପ୍ରକାଶ କରି ମଧ୍ୟ କରିପାରିବା। ଦୈର୍ଘ୍ୟ ହେଉଛି 9 ମିଟର ଅର୍ଥାତ୍ 900 ସେଣ୍ଟିମିଟର, ପ୍ରସ୍ଥ ହେଉଛି ଦୈର୍ଘ୍ୟର ଅଧା 900 ସେଣ୍ଟିମିଟର ଅଧା 450 ସେଣ୍ଟିମିଟର। 900 ହେଉଛି ଦୈର୍ଘ୍ୟ, 450 ହେଉଛି ପ୍ରସ୍ଥ। ତାହେଲେ ଉଭୟକୁ ଗୁଣନ କଲେ ଆମେ କ୍ଷେତ୍ରଫଳ ପାଇବା। 900 ସେଣ୍ଟିମିଟର ଗୁଣନ 450 ସେଣ୍ଟିମିଟର ସମାନ 4,05,000 ବର୍ଗ ସେଣ୍ଟିମିଟର। ଏଇଭଳି ଆମେ ଉତ୍ତର ଲେଖିପାରିବା। 1 ବର୍ଗ ମିଟର ହେଉଛି 10,000 ବର୍ଗ ସେଣ୍ଟିମିଟର। ତେଣୁ ବର୍ଗ ସେଣ୍ଟିମିଟରକୁ ବର୍ଗ ମିଟରରେ ମଧ୍ୟ ପ୍ରକାଶ କରିପାରିବା। 40.5 ବର୍ଗ ମିଟର ମଧ୍ୟ ଉତ୍ତର ପାଇବା। ପରବର୍ତ୍ତୀ ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ କୋଣ କ ଗ ଘର ପରିମାଣ କେତେ? ପିଲେ, କ ଗ ଘ ହେଉଛି କ ଖ ଗ ତ୍ରିଭୁଜର ଏକ ବହିସ୍ଥ କୋଣ ଏବଂ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ଦେଇଛି। 60 ଓ 45କୁ ଯୋଗ କଲେ ଆମେ ବହିସ୍ଥ କୋଣର ପରିମାଣ ପାଇବା। 60 ମିଶାଣ 45 ସମାନ 105। ଏଠାରେ କ ଗ ଖ ଘ କୋଣର ପରିମାଣ 105 ଡିଗ୍ରୀ ହେବ। ପିଲେ, ଯଦି ବହିସ୍ଥ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା ଶିଖିନେ, ତାହେଲେ ଆମେ ଏଠାରେ ଗ କୋଣ, ଅନ୍ତସ୍ଥ ଗ କୋଣର ପରିମାଣ ଆମେ ନିର୍ଣ୍ଣୟ କରିପାରିବା। କାରଣ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। 60 45 ଯୋଗ କଲେ 105, 180ରୁ 105 ବିୟୋଗ କଲେ ଆମେ 75 ଡିଗ୍ରୀ ପାଇଲେ।
ଯଦି ଗ କୋଣଟି, ଅନ୍ତସ୍ଥ ଗ କୋଣଟି 75 ଡିଗ୍ରୀ ଆମେ ପାଇଛେ, ତାହେଲେ କ ଗ ଘ କୋଣ ହେଉଛି ଗ କୋଣର ପରିପୂରକ କୋଣ। ସେଇ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେବ। ତେଣୁ 180ରୁ 75 ଫେଡ଼ି ମଧ୍ୟ 105 ଏଇଭଳି ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଏକ ଜରିବ କେତେ ଫୁଟ? ପିଲେ, ଜରିବ ବିଷୟରେ ତୁମେମାନେ ଜାଣିଛ କି ନାହିଁ? ଜରିବ ହେଉଛି ଅମିନମାନେ ଯେଉଁ କଡ଼ି ବ୍ୟବହାର କରନ୍ତି ମାପ କରିବା ପାଇଁ, ଜମି ମାପ କରିବା ପାଇଁ, ତାହାକୁ ଜରିବ ବୋଲି କୁହାଯାଏ। ଏହା 100ଟି କଡ଼ି ଥାଏ ଏଥିରେ ଛୋଟ ଛୋଟ, ତାହାକୁ ଭାଙ୍ଗିକରି ସେ ଗୋଟିଏ ଲମ୍ବା କଡ଼ି ତିଆରି ହୁଏ। ତେଣୁ ଏକ ଜରିବ ହେଉଛି 100 କଡ଼ି, ଗୋଟେ କଡ଼ି ହେଉଛି 8 ଇଞ୍ଚ। ତାହେଲେ 100 କଡ଼ି ହେବ 800 ଇଞ୍ଚ। ଆମେ ଜାଣିଛେ ଏକ ଫୁଟ ହେଉଛି 12 ଇଞ୍ଚ, 12 ଇଞ୍ଚରେ ଏକ ଫୁଟ ହୁଏ। ତାହେଲେ 800 ଇଞ୍ଚକୁ ଆମେ ଯଦି ଫୁଟରେ ପ୍ରକାଶ କରିବା, 800କୁ 12ରେ ଭାଗ କଲେ 66, ଭାଗଫଳ 8 ଭାଗଶେଷ, 66 ଫୁଟ 8 ଇଞ୍ଚ। ଆମେ ଯଦି ତାକୁ 8 ଇଞ୍ଚକୁ ଫୁଟ କରିବା, 8 ବିଭକ୍ତ 12 ବା 2 ବିଭକ୍ତ 3, 66 ପୂର୍ଣ୍ଣ 2 ବିଭକ୍ତ 3, ଏହା ହିଁ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, 1ରୁ 75 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ପିଲା, ଆମେ ଜାଣିଛେ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି ଏବଂ ବୃହତ୍ତମ ଯମଜ ମୌଳିକ ସଂଖ୍ୟା ହେଉଛି 71 ଓ 73। ତେଣୁ 75 ମଧ୍ୟରେ ମଧ୍ୟ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ ହେଲା 3 ଓ 5, 5 ଓ 7, 11 ଓ 13, 17 19, 29 31, 41 43, 59 61, 71 ଓ 73। 73ରୁ 100 ମଧ୍ୟରେ କୌଣସି ଯମଜ ମୌଳିକ ସଂଖ୍ୟା ନାହିଁ। ତେଣୁ 1ରୁ 75 ମଧ୍ୟରେ 8 ଯୋଡ଼ା, 1ରୁ 100 ମଧ୍ୟରେ ମଧ୍ୟ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। 1ରୁ 50 ମଧ୍ୟରେ 6 ଯୋଡ଼ା, 50ରୁ 100 ମଧ୍ୟରେ 2 ଯୋଡ଼ା, ଆମେ ଏଇଭଳି ଜାଣିଥିଲେ ତାହା ମୋଟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ହେବ। ଉତ୍ତର 8 ହେବ। ପରବର୍ତ୍ତୀ ପ୍ରଶ୍ନ, କେତୋଟି 50 ଟଙ୍କିଆ ନୋଟ୍ ହେଲେ 1 କୋଟି ଟଙ୍କା ହେବ? ଆମେ 1 କୋଟିକୁ 50ରେ ଭାଗ କରି ଉତ୍ତର ପାଇବା। 1 କୋଟି ହରଣ 50, 50 ଦୁଣେ 100। ଯଦି ଆମେ 1 କୋଟିରୁ 100କୁ ବାଦ ଦେବା, ଆଉ 5ଟି ଶୂନ ରହିବ। ତାହେଲେ 2ର ଡାହାଣ ପଟେ 5ଟି ଶୂନ ଲେଖି ଆମେ ଉତ୍ତର ପାଇବା। 2ର ଡାହାଣ ପଟେ 5ଟି ଶୂନ ଲେଖିଲେ ତାହା 2 ଲକ୍ଷ ହେବ। ତେଣୁ ଉତ୍ତର 2 ଲକ୍ଷ ହେବ। ପରବର୍ତ୍ତୀ ପ୍ରଶ୍ନ, ହର 6 ଓ ଲବ 6ରୁ କମ୍ ପୂର୍ଣ୍ଣ ସଂଖ୍ୟା ଥିବା ଡ୍ୟାସ୍ଟି ଭଗ୍ନାଂଶ ଗଢ଼ାଯାଇପାରେ। 6ରୁ କମ୍ ପୂର୍ଣ୍ଣ ସଂଖ୍ୟା ତ ଅନେକ ଅଛି, ମାତ୍ର ଭଗ୍ନାଂଶ ତିଆରି କରିବା ପାଇଁ ହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦରକାର। 1 ଠାରୁ 5 ପର୍ଯ୍ୟନ୍ତ 6ରୁ ସାନ ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁ 5ଟି ଭଗ୍ନାଂଶ ଗଢ଼ାଯାଇପାରିବ। 1 ବିଭକ୍ତ 6, 2 ବିଭକ୍ତ 6, 3 ବିଭକ୍ତ 6, 4 ବିଭକ୍ତ 6, 5 ବିଭକ୍ତ 6। ଉତ୍ତର 5 ହେବ। 5ଟି ପୂର୍ଣ୍ଣ ସଂଖ୍ୟା ଆମେ ଲବ 6ରୁ କମ୍ ପୂର୍ଣ୍ଣ ସଂଖ୍ୟା ନେଇ ଆମେ ଭଗ୍ନାଂଶ ଗଢ଼ିପାରିବା, ଯେଉଁଠାରେ ହର 6 ହେବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାର 19 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆଲୋଚନା କଲେ। ଏଥିସହିତ ଆମେ ସମ୍ପୂର୍ଣ୍ଣ ପ୍ରଶ୍ନଟିକୁ ଆଲୋଚନା କରିସାରିଛେ। କିଭଳି ଆମେ ଉତ୍ତର ନିର୍ଣ୍ଣୟ କରି ଏଠାରେ ଲେଖି ପୂର୍ଣ୍ଣ ନମ୍ବର ପାଇବା ତା ପ୍ରତି ଯତ୍ନବାନ ହେବ। ଏହିଭଳି ପ୍ରଶ୍ନ ବାରମ୍ବାର ଅଭ୍ୟାସ କଲେ ସହଜରେ ମୌଖିକ ପ୍ରଣାଳୀରେ ତୁମେ ଉତ୍ତର ନିର୍ଣ୍ଣୟ କରି ଅତି ଶୀଘ୍ର ଉତ୍ତର ପାଇପାରିବ। ସର୍ବଦା ମୌଖିକ ପ୍ରଣାଳୀ ଉପରେ ଗୁରୁତ୍ୱ ଦେବ। ଏଥିପାଇଁ ଗୁଣନ ଖନ୍ଦା, ମୌଖିକ ଯୋଗ ବିୟୋଗ ଏଗୁଡ଼ିକର ଅଭ୍ୟାସ ଜାରି ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।